ଆହା, ଏ ପଖାଳ ବେଳାର ଯୋଉ ବାସ୍ନା ଆସିଲାଣି ନା, ଆଉ ଲୋଭ ସମ୍ଭାଳିକି ରହିହବନି। ଯାଏ ଜଲ୍ଦି ବୋଉଙ୍କୁ ଡାକିକି ଦୁଇ ଜଣ ମାଡ଼ି ବସିବୁ। ଆରେ ବୋଉ, ସେଇଠି କଣ ଛିଡା ହେଇଛନ୍ତି ଯେ? ଆସୁନାହାନ୍ତି, ମୁଁ ଆଜି ଆପଣଙ୍କ ମନପସନ୍ଦର ଦହି ପଖାଳ କରିଛି। ମିଶିକି ଖାଇବା ଆଉ ଶାନ୍ତିରେ ଶୋଇବା। ଶାନ୍ତି କଣ, ପେଟରେ ତୁମର ୟୁକ୍ରେନ ରୁଷିଆର ଯୁଦ୍ଧ ଚାଲିଛି। ସକାଳୁ ଯେତେ ଥର ବାଥରୁମ ଗଲିଣି, ମୋର ଗୋଡ ହାତ ଦିବସ ବାହାରି ଗଲାଣି। କହିଲା କଣ ନା ପଖାଳ। ଆଇଡିଆ ବୋଉ, ଗୋଟେ କାମ କରୁନାହାନ୍ତି, ଏଇ ନିଅନ୍ତୁ, ତୋରାଣି ଟିକେ ମାରିଦିଅନ୍ତୁ, ଦେଖିବେ ଏକାଥରେ ଠିପି ଟାଇଟ୍ ହେଇଯିବ। ଏ ନା, ମତେ କାହିଁ ଲାଗୁନି। ଏଇ ଯୁଦ୍ଧରେ ଯେତିକି ପରମାଣୁ ବୋମା ଗଲାଣି, ମତେ କାହିଁ ଲାଗୁନି ଏ ପଖାଳ ବେଲା ତାକୁ ରୋକିପାରିବ। ଆରେ ସତରେ ତ, ମୋ ମଇଦାନ ତ ପୁରା ଶାନ୍ତ ପଡିଗଲା। ଯୋଉ ଯୁଦ୍ଧକୁ ମେଡିସିନ ରୋକି ପାଇଲାନି, ଏ ପଖାଳ ବେଲା ତାକୁ ରଖିଦେଲା। ଯାହା ହଉ, ବଞ୍ଚିଗଲା ମଣିଷ। ଦେଖିଲେ ତ ବୋଉ, ଆମ ଓଡିଆଙ୍କ ପଖାଳକ କମାଲ, ଆପଣଙ୍କର ଏକାଥରେ ଠିପି ଟାଇଟ୍ ହେଇଗଲା। ଆଉ ହଁ, ଏ ପଖାଳ ଖାଲି ପଖାଳ ଦିବସ ପାଇଁ ନୁହଁ, ସବୁଦିନ ଖାଇବା ଆଉ ସୁସ୍ଥ ରହିବା। ହାପି ପଖାଳ ଦିବସ।